କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ବିଷୟବସ୍ତୁ ଯାହାକି ନ୍ୟୁଜ୍ ନମ୍ବର 10କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ବିଷୟବସ୍ତୁ ରହିଛି ଓଟିଇଟି ରେଜଲ୍ଟ ବିଳମ୍ବ ହେବ ଏବଂ ଆଉ ଗୋଟେ ହେଉଛି କ'ଣ ନା ଶ୍ମଶାନ ଜଗିବେ ଶିକ୍ଷକ, ଆଜିଠାରୁ ଖରା ଛୁଟି ଘୋଷଣା ଏବଂ ଲକଡାଉନ୍ ପାଇଁ ଆଗୁଆ ରୋଷ୍ଟର ଡ୍ୟୁଟି। ଏବଂ ଆଉ କ'ଣ ଦେଖିବା ନା ଆପଣମାନେ ଦେଖିପାରିବେ କି ମଦ ପାଇଁ ଗୋଟେ ସ୍ତ୍ରୀ ଲୋକର ଜୀବନ ଚାଲିଯାଇଛି ଓଡ଼ିଶାରେ। ଓକେ, ଏ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତାପରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତ ନିହାତି ଭାବରେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି ନା ପ୍ରଥମ କଥା ରହିଛି ଓଟିଇଟି ରେଜଲ୍ଟ। ଦେଖନ୍ତୁ, ଓଟିଇଟି ରେଜଲ୍ଟ ଆପଣମାନଙ୍କର ବହୁତ ମନରେ ଆଶା ଥିବ କି ଶୀଘ୍ର ଓଟିଇଟି ରେଜଲ୍ଟ ଆସନ୍ତା। ଦେଖନ୍ତୁ, ଓଟିଇଟି ରେଜଲ୍ଟ ଆସିବ, ନିହାତି ଭାବରେ ଆସିବ କି ମନା ନାହିଁ। କିନ୍ତୁ ଦେଖନ୍ତୁ, ଯାହାକି ରୋଷ୍ଟର ଡ୍ୟୁଟି ଆଗୁଆ ଘୋଷଣା କରାଯାଇଛି। ରୋଷ୍ଟର ଡ୍ୟୁଟି ପାଇଁ, ଲକଡାଉନ୍ ପାଇଁ ରୋଷ୍ଟର ଡ୍ୟୁଟି ଯେଉଁ ଲାଗିଲା, ତା ମାନେ ହେଉଛି କ'ଣ ନା ଅଧା କର୍ମଚାରୀ କାମ କରିବେ। ଅଧା କର୍ମଚାରୀ ଯଦି କାମ କଲେ ତା ନିହାତି ଭାବରେ ରେଜଲ୍ଟ ଆସିବା ଟିକେ ବିଳମ୍ବ ହେବ। ଯାହାକି ଆମେ ସୂଚନା ପାଉଥିଲୁ ରେଜଲ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ଆସିପାରେ। କିନ୍ତୁ ଦେଖନ୍ତୁ, ଯାହାକି ସୂଚନା ଆସୁଛି ଏବେ June last, sorry, June first week କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିପାରେ। ଯାହାକି ସୂଚନା ରହୁଛି result, OTET result June first week କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ନିହାତି ଭାବରେ ପାଇପାରିବେ। ଓକେ, ଏବଂ ଦେଖିବା ତାପରେ ଶ୍ମଶାନ ଜଗିବେ ଶିକ୍ଷକ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ପୁରା ଡିଟେଲ୍। ହଁ, ଆଜିଠାରୁ ଦେଖନ୍ତୁ 31 ପର୍ଯ୍ୟନ୍ତ ଖରା ଛୁଟି, ଯାହାକି ଦେଇଛି ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ଅନଲାଇନ୍ କ୍ଲାସ୍ ପରୀକ୍ଷା ବନ୍ଦ। ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ପରୀକ୍ଷା ବନ୍ଦ ଏବଂ ପିଏଚ୍ଡି ରିସର୍ଚ୍ଚ ସ୍କଲାର ମୌଖିକ ପରୀକ୍ଷା ସାକ୍ଷାତକାର ହୋଇପାରିବ ନାହିଁ। ଏଟା ମଧ୍ୟ ଆପଣମାନେ ନିହାତି ମନେ ରଖନ୍ତୁ। ତାପରେ ଦେଇଛି କ'ଣ ନା ଦେଇଛି ଆସନ୍ତାକାଲି ବୁଧବାର ଠାରୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କଲେ କିଏ? ଯାହାକି ଆମ ଶିକ୍ଷା ବିଭାଗ ଘୋଷଣା କରିଛି କାଲିଠାରୁ, ମାନେ ଆଜି ବୁଧବାର ଠାରୁ କେତେ 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ହୋଇଛି। କ୍ଲିଅର୍? ଏବଂ ସବୁ ଅନଲାଇନ୍ କ୍ଲାସ୍ ମଧ୍ୟ ବନ୍ଦ, ସବୁ ପରୀକ୍ଷା ବନ୍ଦ ହୋଇଛି। ପିଏଚ୍ଡି ରିସର୍ଚ୍ଚ ସ୍କଲାରମାନଙ୍କର ପରୀକ୍ଷା ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଓକେ, ଏହାପରେ ଦେଖିବା ଏଣିକି ଶ୍ମଶାନ ଜଗିବେ ଶିକ୍ଷକ। ଦେଖନ୍ତୁ, ଏଇଟା ହେଉଛି କେତେ ବଡ଼ ବଡ଼ ଭୁଲ କଥା, ଯାହାକି ଶିକ୍ଷକକୁ ସାରା ରାଜ୍ୟରେ ସମ୍ମାନ ମିଳୁଛି, କିନ୍ତୁ ଆମ ଓଡ଼ିଶାରେ ଏଇଭଳି ସବୁ କାର୍ଯ୍ୟ କରାଯାଉଛି କି ଶ୍ମଶାନ ଜଗିବେ, ଲାଷ୍ଟକୁ ଶବ ଦାହ ତଦାରଖ କରିବେ ଶିକ୍ଷକ। ଯାହା ଯେକୌଣସି ଗୋଟେ କାର୍ଯ୍ୟ ହେଉ, ଶିକ୍ଷକମାନଙ୍କୁ ଦେଇକି ମାନେ ଏଇଭଳି ସବୁ ମାନେ ଶିକ୍ଷକ ପଦବୀର ଯାହାକି ଗୋଟେ ମାନେ ତାଙ୍କର ସମ୍ମାନ ହାନି କରୁଛନ୍ତି ସରକାର। କାରଣ ଅନ୍ୟ ଗାଁ କିମ୍ବା ସହର ଆସିଥିବା ଶବ ଏହି ଦୁଇ ଘାଟରେ ସତ୍କାର କରାଯାଇପାରିବ ନାହିଁ। ବିଶାଖ ବିକାଶ ଖଣ୍ଡ ଅଞ୍ଚଳରେ 8 ଜଣ ଶିକ୍ଷକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତାହେଲେ ଏଇଭଳି ମୋ କହିବା କଥା, ଆପଣ ଦେଖନ୍ତୁ, ସ୍କୁଲ ନୁହେଁ ମଶାଣିରେ ଡ୍ୟୁଟି କରିବେ ଶିକ୍ଷକ। ଦେଖନ୍ତୁ, ଏଇଟା ହେଉଛି କି ମାନେ ବଡ଼ ଦୁଃଖର କଥା, ଯିଏକି ଆଜି ସାରା ପୃଥିବୀକୁ ବାଟ ଦେଖାଇଛି, ଯାହାକି ପୃଥିବୀ ଆଜି ସେଇ ଯେଉଁ ସମୀର ରଞ୍ଜନ ଦାସ ହେଇଛନ୍ତି କାହା ପାଇଁ? ସେ ଗୋଟେ ଶିକ୍ଷକ ପଢ଼ିଥିଲେ ବୋଲି ଆଜି ହେଇଛନ୍ତି, ଏତିକି ବି ଜାଣିବା ଦରକାର। ଓକେ, ତାହେଲେ ଦେଖନ୍ତୁ, ଦରମା ଖାଲିରେ ଦିଆଯିବ ନାହିଁ। କ'ଣ ଦରମା ଦେଉଛି ସରକାର? ଯେଉଁ ଶିକ୍ଷକମାନଙ୍କୁ ଦେଖୁଛନ୍ତି, ଶିକ୍ଷକମାନଙ୍କୁ ନିହାତି ଭାବରେ ଟିକେ ସମ୍ମାନ ଦିଅନ୍ତୁ। ଓକେ, ଏହାପରେ ଦେଖିବା। ଦେଖନ୍ତୁ, ଏଠି ଦେଇଛି କି ରୋଷ୍ଟର ଡ୍ୟୁଟି। ଦେଖନ୍ତୁ, ଆଗୁଆ ରୋଷ୍ଟର ଡ୍ୟୁଟି ଘୋଷଣା କରିଛନ୍ତି, ଯାହାକି ଦେଖନ୍ତୁ ସବୁ ଦେଇଛି all district under the school mass department roster arrangement, school point and school timing. Okay, roster duty ଆସିକି ଘୋଷଣା କରିଦେଇଛନ୍ତି। କ୍ଲିଅର୍? ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଯାହାକି ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ଯାହାକି ଆମ ଓଷ୍ଟା ପକ୍ଷରୁ ପ୍ରଥମ ଏନେଇ ଯେଉଁ ସ୍କୁଲ ଯେଉଁ ମିଶ୍ରଣ ହେବା ଯେଉଁ ପ୍ରକ୍ରିୟାକୁ ବିରୋଧ କରିଥିଲା, ଯାହାକି ଜନସ୍ୱାର୍ଥ ମାମଲା ଦାୟର କରିଥିଲା, ଯାହାକି ଶେଷରେ ଯାଇକି ଓଷ୍ଟା ତରଫରୁ ବିଜୟ ହାସଲ ହେଇଛି। କାଲି ହାଇକୋର୍ଟ ତରଫରୁ ରଦ୍ଦ କରାଯାଇଛି ଯେଉଁ ସ୍କୁଲ ସମ୍ମିଶ୍ରଣ। ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ କଥା ଏବଂ ଯେଉଁ ଓଷ୍ଟା ତରଫରୁ ଆମ ଚ୍ୟାନେଲ୍ ତରଫରୁ ଧନ୍ୟବାଦ ମଧ୍ୟ ଦିଆଯାଉଛି। ଓକେ, ଏହାପରେ ଦେଖିବା ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କ ବଡ଼ ଝଟକା, ଯାହା ବହୁତ ଖୁସିର କଥା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲ ମିଶ୍ରଣ ନେଇ ସରକାର ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଏହାପରେ ଦେଖିବା ହେଉଛି ମଦକୁ ବିରୋଧ କରିବାରୁ ମହିଳାଙ୍କର ମୃତ୍ୟୁ। ଦେଖନ୍ତୁ, ମଦ ଗୋଟେ ଗାଁରେ ବିକ୍ରି ହେଉଥିଲା, ଯାହାକି ବିରିପଟା ଦଶରଥପୁର ଗାଁ, ଦଶରଥପୁର ବ୍ଲକର। ଓକେ, ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକ, ନିରୀହ ଲୋକର ଜୀବନ ଚାଲିଯାଇଛି, କିନ୍ତୁ ମଦ ବିକା ହେବ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାରେ କେବଳ ହେଉଛି। ଓଡ଼ିଶାରେ ଏଇଭଳି ମାନେ ମଦକୁ ମାନେ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଶିକ୍ଷା କ୍ଷେତ୍ରକୁ ନୁହେଁ। ଆପଣ ନିଜେ ଭାବନ୍ତୁ, ମଦ ପିଇକି ବି କାଳିଆ ଯୋଜନା ପାଇ ପାଇ ଲୋକମାନେ କିଛି ଭୁଲି ଯାଉଛନ୍ତି। କିନ୍ତୁ ଆମେମାନେ ହେଉଛନ୍ତି, ଯଦି ଚାହିଁବା ତାହେଲେ ଆମେ ଏବେଠାରୁ ହିଁ ଚେଞ୍ଜ କରିପାରିବା ଆମ ଏରିଆକୁ ଆମେ ନିଜେ ଚେଞ୍ଜ କରିପାରିବା। ଓଡ଼ିଶାରେ ପାଖାପାଖି 1 ଲାଖରୁ ସିଟି ବିଇଡ଼ି ପିଲା ଅଛନ୍ତି। ଯଦି ଆପଣମାନେ ନିଜେ ଟିକେ ସଜାଗ ରହିବେ, ନିହାତି ଭାବରେ ଆମେ ଚେଞ୍ଜ କରିଦେଇପାରିବା ଓଡ଼ିଶାକୁ। କ୍ଲିଅର୍? ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ।
ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।